ଚଢ଼ାଉ ବିପୁଳ ପରିମାଣ ମଦ ଜବତ। ଦୀର୍ଘ ଦିନ ଧରି ସୋର ସିମୁଳିଆ ଅଞ୍ଚଳରେ ଚୋରା ଦେଶୀ ମଦ ବେପାର ବଢ଼ି ଚାଲିଥିବା ବେଳେ ମଦ ଜନିତ ଅପରାଧ ଦିନକୁ ଦିନ ବଢ଼ିଥିବା ନେଇ ବିଭିନ୍ନ ସମୟରେ ଥାନାରେ ଅଭିଯୋଗ ହୋଇଆସୁଛି। କିନ୍ତୁ ସୋର ଅବକାରୀ ଅଫିସର କୁମ୍ଭକର୍ଣ୍ଣ ନିଦ୍ରାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଅନ୍ୟପକ୍ଷରେ ଛୋଟମୋଟ ବେପାରୀମାନଙ୍କୁ ଧରି ବାହା ବାହା ନବା ବାହାନା କରୁଛନ୍ତି ଅବକାରୀ ଅଫିସରମାନେ। ମଦ ଧରୁଥିବା ବେଳେ ମଦ ଯୋଗାଉଥିବା ବଡ଼ ବଡ଼ ମଦ ମାଫିଆମାନେ ଖସି ଯାଉଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ସୋର ଅବକାରୀ ବିଭାଗ ପକ୍ଷରୁ ସୋର ଏବଂ ସିମୁଳିଆ ଅଞ୍ଚଳରୁ ଛୋଟ ଛୋଟ ଚୋରା ଦେଶୀ ମଦ ଏବଂ ବିଦେଶୀ ମଦ ବେପାରୀଙ୍କୁ ଧରି ମଦ ଜବତ କରିବା ସହ 6 ଜଣଙ୍କୁ ଗିରଫ କରାଯାଇଛି। ଖବରରୁ ଜଣାଯାଏ, ବାଲେଶ୍ୱର ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସୋର ଏବଂ ନୀଳଗିରି ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ସୋରର ଅଡ଼ଙ୍ଗ ବଜାର ପାଖର ଛତ୍ରପୁର ଏବଂ ସିମୁଳିଆ ଥାନା ଅଞ୍ଚଳର ବାଲିକୋଣାରୁ 85 ଲିଟର ଦେଶୀ ମଦ, 8 ଲିଟର ବିୟର ଏବଂ 3 ଜଣ ମହିଳା ସମେତ 3 ଜଣ ପୁରୁଷଙ୍କୁ ଗିରଫ କରିଛି। ସେମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ପଟ୍ଟନାୟକ, OIC ସୋର ଏକ୍ସାଇଜ୍ ଷ୍ଟେସନ। ଆମେ ଆଜି ଆପଣ ସୁପରିଟେଣ୍ଡେଣ୍ଟ ସାର୍ ଯେଉଁ ଅଛନ୍ତି ବାଲେଶ୍ୱର ଏକ୍ସାଇଜ୍ ଅସଫ ଅଲି, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ନୀଳଗିରି ରେଞ୍ଜ ଇନ୍ସପେକ୍ଟର ନାରାୟଣ ବେହେରା, ଆମ ସୋର ଏକ୍ସାଇଜ୍ ଟିମ୍ ମିଳିତ ଚଢ଼ାଉ କରିକି ଆମେ ବଳଙ୍ଗ ଏରିଆ, ଛତ୍ରପୁର, ଅଡ଼ଙ୍ଗ ବଜାର, ଆମର ଖଇରାରେ କେତେଟା ସିମୁଳିଆ ଥାନା ଅଣ୍ଡରରେ କିଛି ଜାଗା ଅଛି, ସେଇଠି ରେଡ୍ କରିକି ଆମେ ଆଜି ଟୋଟାଲ 6 ଜଣଙ୍କୁ ଆରେଷ୍ଟ କରୁଛୁ। ରିକଭରି ହେଇଛି ଆମର 85 litres ID, 8 litre beer.
Atmananda ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।